ଅତିଥିମାନେ ଡେରିରେ ଆସିକି ଡେରି ସମୟ ପର୍ଯ୍ୟନ୍ତ ଭାଷଣବାଜି କରୁଥିଲେ, ମନରେ ବି କଷ୍ଟ ହେଉଥିଲା। ମୁଁ ବୁଝୁଛି ସମସ୍ତଙ୍କର କଥା। ମଞ୍ଚରେ ଉପସ୍ଥିତ ଥିବା ସମସ୍ତଙ୍କର ଅତି ପ୍ରିୟ ପିପିଲି ମାଟିର ବିକାଶକୁ ଗୋଟେ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇବା ପାଇଁ ଯାହାଙ୍କର ପ୍ରୟାସ ଅଛି, ମୁଁ ଅତି ପାଖରେ ବିଧାନସଭାରୁ ଦେଖିଛି, ଡେଲାଙ୍ଗ ପିପିଲି ଅଞ୍ଚଳର ସର୍ବଶ୍ରେଷ୍ଠ ଶ୍ରୀବୃଦ୍ଧି ପାଇଁ ତାଙ୍କର ଯେଉଁ ପ୍ରୟାସ, ତାହାକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ତାଙ୍କୁ ଜ୍ଞାପନ କରିବି। ଏବଂ ଏ କଲେଜ ସହିତ ମଧ୍ୟ ସେ ତାଙ୍କର ପରିଚୟ ରଖିଛନ୍ତି ଦୀର୍ଘ ଦିନ ହେଲା। ମାନ୍ୟବର ବିଧାୟକ ପିପିଲି ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଉପଜିଲ୍ଲାପାଳ ତଥା ପରିଚାଳନା ସମିତିର ସଭାପତି ରାଜକିଶୋର ଜେନା ମହାଶୟ, ଅଧ୍ୟକ୍ଷ ସଦାଶିବ ଦାସ ମହାଶୟ, ଡକ୍ଟର ସଂଗ୍ରାମ କେଶରୀ ପରିଡ଼ା ମହାଶୟ, ଡକ୍ଟର ସଚିକାନ୍ତ ନାୟକ ମହାଶୟ, ଶ୍ରୀଯୁକ୍ତ ଭବେଶ ପ୍ରସାଦ ତ୍ରିପାଠୀ ମହାଶୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକା, ପୁରାତନ ଛାତ୍ରଛାତ୍ରୀ ଏବଂ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ସମସ୍ତ ଆଦରଣୀୟ ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। କଥା ଯେତେବେଳେ ଆମ ମନକୁ ଆସିଥାଏ, ସ୍ୱତଃ ପିପିଲି ସହିତ ବିଶ୍ୱର ଯେଉଁ ସମ୍ପର୍କ ରହିଛି, ପିପିଲି ସହିତ ବିଶ୍ୱର ଯେଉଁ ପରିଚୟ ରହିଛି, ତାହା ଆମମାନଙ୍କୁ ଆନ୍ଦୋଳିତ କରିଥାଏ। ଗୋଟେ କଳା, ସଂସ୍କୃତି, ପରମ୍ପରା, ଇତିହାସ, ସମୃଦ୍ଧିର ବୈଭବତାକୁ ବହନ କରୁଥିବା ଇଏ ମାଟିର ମୂର୍ତ୍ତିକାରମାନଙ୍କୁ ଯିଏ ଗଠନ କରୁଛନ୍ତି, ଯେଉଁ ଅନୁଷ୍ଠାନ ଗଠନ କରୁଛି, ସେ ଅନୁଷ୍ଠାନ 47 ବର୍ଷରେ ପାଦ ଦେଇଛି। ଏ 47 ବର୍ଷ ବାର୍ଷିକ ଉତ୍ସବରେ ଉପସ୍ଥିତ ରହିବା ମୋ ପାଇଁ ନିହାତି ଭାବରେ ଜରୁରୀ ଥିଲା। ଯେତେବେଳେ ଆଉ 3 ବର୍ଷ ପରେ ଏ ଅନୁଷ୍ଠାନଟି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ, ଏ ଅନୁଷ୍ଠାନଟି ଯେତେବେଳେ ତାର 50 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳେ ଆମେ ଅନୁଷ୍ଠାନଟିକୁ କେଉଁଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି, କେଉଁ ରୂପରେଖ ଦେବାକୁ ଚାହୁଁଛନ୍ତି, ଅନ୍ତତଃ ପକ୍ଷେ 3 ବର୍ଷ ପୂର୍ବରୁ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ହେବାର ଆବଶ୍ୟକତା ଅଛି। ତେଣୁ ଆଜି ପିଲାମାନେ, ମୁଁ ତୁମମାନଙ୍କ ପାଖରେ ସେଇ ନିବେଦନ କରିବାକୁ ଆସିଛି ଏବଂ ଆମର ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ତାଙ୍କ ପାଖରେ ମଧ୍ୟ କଥା ରଖୁଛି, ଅଧ୍ୟକ୍ଷଙ୍କ ନିକଟରେ କଥା ରଖୁଛି ଯେ 3 ବର୍ଷ ପରେ ଯେତେବେଳେ ଅନୁଷ୍ଠାନଟି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବ, ସେତେବେଳେ ଅନୁଷ୍ଠାନର ରୂପରେଖ ଆଉ କେବଳ ଭୌତିକ ବିକାଶ କରିଦେଲେ ଗୋଟେ ଅନୁଷ୍ଠାନର ବିକାଶ ହେଇଯିବ, ସେ କଥା ନୁହେଁ। ମୁଁ ବିଶ୍ୱାସ କରେ, ଗୋଟେ କଲେଜର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଖୁଛନ୍ତି, ଇଏ ହେଉଛି ତାର ଶରୀର, କିନ୍ତୁ ଆତ୍ମା ହେଉଛନ୍ତି ତାର ଛାତ୍ରଛାତ୍ରୀ, ଆତ୍ମା ହେଉଛନ୍ତି ତାର ଅଧ୍ୟାପକ ଅଧ୍ୟାପିକା। ଶରୀର ସହିତ ଆତ୍ମାର ଯଦି ସମନ୍ୱୟ ନ ରହିବ, ତାହେଲେ ସେ ଅନୁଷ୍ଠାନର ଶ୍ରୀବୃଦ୍ଧି ହେଇପାରିବ ନାହିଁ, ସେ ଅନୁଷ୍ଠାନ ଉତ୍କର୍ଷତା ଲାଭ କରିପାରିବ ନାହିଁ। ପିଲାମାନେ, ମୁଁ ଗୋଟେ କଥା କହିବି, ତୁମମାନଙ୍କୁ ଡରେଇବାକୁ ଚାହୁଁନାହିଁ, ତୁମମାନଙ୍କୁ ଡିମୋରାଲାଇଜ କରିବାକୁ ଚାହୁଁନାହିଁ, ଡିସ୍କରେଜ କରିବାକୁ ଚାହୁଁନାହିଁ, କିନ୍ତୁ ଏକଥା ଆଜିଠାରୁ ଜାଣିବାର ଆବଶ୍ୟକତା ଏଥିପାଇଁ ଅଛି, ଯେତେବେଳେ ତୁମେମାନେ ଗ୍ରାଜୁଏସନ କମ୍ପ୍ଲିଟ କରୁଥିବ, ଅର୍ଥାତ୍ ଆଉ 3-4 ବର୍ଷ ପରେ ଏ ପୃଥିବୀରୁ ପାଖାପାଖି ଅଧା ଚାକିରି ଉଭେଇ ଯାଇଥିବ। ଏ ପୃଥିବୀରୁ ପାଖାପାଖି ଅଧା ଚାକିରି କେବଳ ଉଭେଇ ଯାଇଥିବ। କଣ ପାଇଁ? ଟେକ୍ନୋଲୋଜି ପାଇଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେତେ ଜଣ ବ୍ୟବହାର କରୁଛ? ଟିକେ ହାତ ଟେକିବ, ହାତ ଟେକିବ। ସବୁ ଏଆଇ ଫିଚର ମେଟା ବର୍ତ୍ତମାନ ଆଭେଲେବଲ କରିଛି, ସେଇଥିରେ ବ୍ୟବହାର କରୁଥିବେ। ଇଣ୍ଟରନେଟ ଅଫ ଥିଙ୍ଗସ୍ ଏ ସମ୍ପର୍କରେ କେତେ ଜଣ ଜାଣିଛ? ମସିନ ଲର୍ଣ୍ଣିଂ ଏ ସମ୍ପର୍କରେ କେତେ ଜଣ ଅଧ୍ୟୟନ କଲେଣି? ଡିଜିଟାଲ ଟ୍ୱିନ୍ସ ଏ ସମ୍ପର୍କରେ କେତେ ଜଣ ଅଧ୍ୟୟନ କଲେଣି? ଏସବୁ କଥା ଆଜିର ଦିନରେ ବିଶ୍ୱ ସମୁଦାୟରୁ ଅଧା ଚାକିରିକୁ ଉଭେଇ ଦେବ। କିନ୍ତୁ ଆମ ପାଇଁ ଖୁସିର କଥା, ଆମ ପାଇଁ ସୌଭାଗ୍ୟର କଥା, ସେ ପରିସ୍ଥିତି ଆସିବା ପୂର୍ବରୁ ଆମେମାନେ ସେଥିପାଇଁ ଯତ୍ନଶୀଳ ହେଉଛନ୍ତି।
ପିଲାମାନେ, ଯଦି ଇନୋଭେସନର କଥା କହିବା, କିଏ କହିପାରିବ ଇନୋଭେସନ କଣ? ହାତ ଟେକିଲ। ଇନୋଭେସନ କହିଲେ ତୁମ ମନକୁ କଣ ଆସୁଛି କହିବ? କିଏ କହିବ ଇନୋଭେସନ କଣ? ନା ତୁମ ମନକୁ ସଙ୍ଗେ ସଙ୍ଗେ ପଳେଇ ଆସିଲା ଇନୋଭେସନଟା ସାଇନ୍ସ ପିଲା କୁହନ୍ତୁ, ଆମେ କମର୍ସ ପଢୁଥିବା ଇନୋଭେସନ ସହିତ ସମ୍ପର୍କ ବା ନବସୃଜନ ଓଡ଼ିଆରେ ତାକୁ କହିଲେ, ଏହାର କୌଣସି ହାଇ ଏଣ୍ଡ ଟେକ୍ନିକାଲ ଗ୍ୟାଜେଟ ସହିତ କିଛି ସମ୍ପର୍କ ନାହିଁ। ଇନୋଭେସନ ହଉଛି ଗୋଟେ ସମସ୍ୟାକୁ କେଉଁଭଳି ଭାବରେ ତାର ଗୋଟେ ସରଳୀକୃତ ସମାଧାନର ବାଟ ଖୋଜିବା ଏବଂ ସେଇ ଇନୋଭେସନ ହିଁ ପିଲାମାନେ ତମ ପାଖରେ ଅଛି। ଏ କଥା ମୁଁ ତମ ବାର୍ଷିକ ଉତ୍ସବକୁ ଆସିଛି ତୁମକୁ ଖୁସି କରିଦେବା ପାଇଁ ମୁଁ କହୁନାହିଁ। ବିଶ୍ୱବିଦ୍ୟାଳୟରେ ଗୋଟେ ଇନୋଭେସନ ଆଣ୍ଡ ଷ୍ଟାର୍ଟଅପ୍ ସମିଟ ହେଇଥିଲା, ଯେଉଁଥିରେ ତୁମମାନଙ୍କ ଭିତରୁ 3 ଜଣ ପିଲା ଭାଗ ନେଇଥିଲେ। ତ ସେମାନଙ୍କ ଭିତରୁ ନା ଜଣଙ୍କର ସ୍ୱର୍ଣ୍ଣଲତା ନାୟକ, ଆଉ ଜଣଙ୍କ ନାଁ ଶାଶ୍ୱତୀ ମହାନ୍ତି। ସେମାନେ କାହା ଉପରେ ତାଙ୍କର ପ୍ରୋଜେକ୍ଟ ପ୍ରେଜେଣ୍ଟେସନ କରିଥିଲେ? ନାଇଁ, ପିପିଲି ହାଟ ଉପରେ। ଇନୋଭେସନ ତ ଏଇଠି ଅଛି। ପିପିଲି ହାଟର ସମସ୍ୟାଟାକୁ ଯେତେବେଳେ ସ୍ୱର୍ଣ୍ଣଲତା ଆଉ ଶାଶ୍ୱତୀ ଅନୁଭବ କରିଛନ୍ତି, ଅଛନ୍ତି ଦି ଜଣଙ୍କ ଭିତରୁ କିଏ ଏଠି ଅଛନ୍ତି? ମୋ ତରଫରୁ ତାଙ୍କୁ ଶୁଭେଚ୍ଛା ଅଛି ଜଣେଇବ। ଯେତେବେଳେ ଗୋଟେ ସମସ୍ୟାକୁ ସେମାନେ ଅନୁଭବ କରୁଛନ୍ତି, ତାର ସମାଧାନ କଥା ଚିନ୍ତା କରୁଛନ୍ତି, ଏଇଟା ହଉଛି ମୋ ପାଇଁ ଇନୋଭେସନ। ଏ କଥା ଆର୍ଟସ ପଢୁଥିବା ଛୁଆଟେ ବି ଚିନ୍ତା କରିପାରେ, ଏକଥା ସାଇନ୍ସ ପଢୁଥିବା ପିଲାଟେ ବି ଚିନ୍ତା କରିପାରେ, ଏକଥା କମର୍ସ ପଢୁଥିବା ପିଲାଟେ ବି ଚିନ୍ତା କରିପାରେ। ସେମାନେ ଗୋଟେ ପେପର ବି ପ୍ରେଜେଣ୍ଟେସନ କରିଥିଲେ ୱିମେନ୍ ସେଫ୍ଟି ଉପରେ, ଗୋଟେ ସୁରକ୍ଷିତ ପିପିଲି। ଏ କଥାକୁ ମଧ୍ୟ ସେମାନେ ନିଜ ପ୍ରେଜେଣ୍ଟେସନରେ ଦେଖେଇଥିଲେ ଉତ୍କଳ ୟୁନିଭର୍ସିଟିରେ ଏବଂ ପ୍ରଶଂସା ଯୋଗ୍ୟ ପ୍ରେଜେଣ୍ଟେସନ ମଧ୍ୟ ଥିଲା। ଏ କଥାକୁ ଆଜିର ଦିନରେ ଆମେ କେତେ ଲକ୍ଷ୍ୟ କରୁଛନ୍ତି? ପିଲାମାନେ, କିଛି ଦିନ ଭିତରେ ଗୋଟେ ଶକ୍ତିଶ୍ରୀ ସ୍କିମ୍ ବୋଲି ଲଞ୍ଚ ହେବାକୁ ଯାଉଛି ସବୁ ଆମ ଝିଅମାନଙ୍କ ପାଇଁ, ତାଙ୍କର ସୁରକ୍ଷା, ତାଙ୍କର ସାର୍ବଭୌମତା, ତାଙ୍କର ଗୋଟେ ସୁରକ୍ଷିତ ଭବିଷ୍ୟତ ଗଠନ କରିବା ପାଇଁ। ତୁମମାନଙ୍କର ଯିଏ ଶକ୍ତିଶ୍ରୀ ସଂଯୋଜିକା ଅଛନ୍ତି, ସିଏ ହେଲେ ଲଜିକ ଆଉ ଫିଲୋସଫି ଡିପାର୍ଟମେଣ୍ଟର ଅଧ୍ୟାପିକା ନିବେଦିତା ମଲ୍ଲିକ ଏବଂ ତୁମମାନଙ୍କର ଯିଏ ଶକ୍ତିଶ୍ରୀ ସାଥୀ ଅଛନ୍ତି, ସିଏ ଓଡ଼ିଆ ବିଭାଗର ତୁଳସୀ ମଲ୍ଲିକ। ଜଣେ ଷ୍ଟୁଡେଣ୍ଟକୁ ରଖାଯାଇଛି, ଜଣେ ଫ୍ୟାକଲ୍ଟିଙ୍କୁ ରଖାଯାଇଛି। ଶକ୍ତିଶ୍ରୀ ସଂଯୋଜିକା, ଶକ୍ତିଶ୍ରୀ ସାଥୀ। ତୁମମାନଙ୍କ ପାଇଁ ସରକାର କଣ କରୁଛନ୍ତି ଆଉ ସରକାର ପାଖରେ ତୁମମାନଙ୍କର କଣ କଥା କହିବାର ଅଛି, ଏମାନେ ସେ ବ୍ରିଜ ମେଣ୍ଟେନ କରିବେ, ସେ ଗ୍ୟାପ୍ ପ୍ରତିବେଦନ ତମମାନଙ୍କୁ। କିଛି ଦିନ ପୂର୍ବରୁ ଆମେ NEP 2020କୁ ଲାଗୁ କରିଛୁ, ଜାତୀୟ ଶିକ୍ଷାନୀତି 2020। ଏ ଜାତୀୟ ଶିକ୍ଷାନୀତି 2020 ସମ୍ପର୍କରେ ଆମ ପିଲାମାନେ କଣ ଚିନ୍ତା କରୁଛନ୍ତି, ଏ କଥାକୁ ମଧ୍ୟ ଗୋଟେ ଅନେକ କର୍ମଶାଳା ହେଇଛି। PM ଉଷାରେ ତ 5 କୋଟି ଟଙ୍କା ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ଏ ମଞ୍ଚରୁ ନିଶ୍ଚିତ ଭାବରେ ଆମେ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଇବା। କରୁଥିବ ବେଳେ ବେଳେ ଘରଠୁ ଆରମ୍ଭ କରିକି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ସପୋର୍ଟ ମିଳିନଥାଏ।